ଲିଭ୍ ଇନ୍ ରିଲେସନସିପ୍ କହିବା ଆଗରୁ ମୁଁ ଆଗ ପ୍ରଥମେ କହିବାକୁ ଚାହେଁ ଯେ ଆମର ପ୍ରଥମେ ଆମେ କହିବା ଯେ ପ୍ରେମ ସତ୍ୟ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। କିନ୍ତୁ ଆଜିର ପ୍ରେମ ହେଉଛି ସ୍ୱାର୍ଥ ସର୍ବସ୍ୱ। ବର୍ତ୍ତମାନ ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ବେଶୀ ସ୍ୱାର୍ଥ ପାଇଁ ହିଁ, ସ୍ୱାର୍ଥକୁ ଦେଖି ପ୍ରେମ କରୁଛନ୍ତି। ଆଉ ଆଗରୁ ଆମର ଯେତେବେଳେ ଆମର ପୁରାତନ ଯୁଗରେ ଯେତେବେଳେ ବିବାହ କରୁଥିଲେ ପୁଅ ଆଉ ଝିଅ, ସେତେବେଳେ ସମସ୍ତେ ସମସ୍ତଙ୍କ ପ୍ରତି ସ୍ନେହ ଓ ତ୍ୟାଗ ଥିଲା। ଆଉ ବିବାହ ବନ୍ଧନରେ ବାନ୍ଧିବା ଆଗରୁ କିଛି ଆମର ନୀତି ରୀତି ସବୁ ଥିଲା। ଆଉ ଦୁଇ ପକ୍ଷ ଆମେ ବାହାଘର ଯେତେବେଳେ ହୁଏ, ଗୋଟେ ସାତ ଫେର ନିଆଯାଏ ଆଉ ଦଶ ଦୋଷ କ୍ଷମା କରିବା ବୋଲି କୁହାଯାଏ ଏବଂ କିଛି ବନ୍ଧୁବାନ୍ଧବ ନେଇକି ଆମେ ଏଇଗୁଡ଼ାକ ସବୁ କରୁ, ଯାହାଫଳରେ ସେଠି ଗୋଟେ କମିଟମେଣ୍ଟ ସ୍ୱାମୀ ସ୍ତ୍ରୀ ଭିତରେ ରହୁଥିଲା। ସେଠି ବି ଝଗଡ଼ା ହେଉଥିଲା ସ୍ୱାମୀ ସ୍ତ୍ରୀ ଭିତରେ, କିନ୍ତୁ ଝଗଡ଼ା ହେଲା ପରେ ପ୍ରତ୍ୟେକ ସ୍ତ୍ରୀ ଭାବେ ଯେ ମୋର ଲିଗାଲ ରାଇଟ୍ସ ଅଛି, ତେଣୁ ସେଥିପାଇଁ ସେ ପୁଣି ସେଠି ମାଡ଼ି ଜାକିକି ସେଠି ସେ ରହିଯାଉଥିଲା ଗୋଟେ ସ୍ତ୍ରୀ ଲୋକ। କିନ୍ତୁ ବର୍ତ୍ତମାନ ଯେଉଁ ଲିଭ୍ ଇନ୍ ରିଲେସନସିପ୍ରେ, କାହିଁକି ଲିଭ୍ ରିଲେସନସିପ୍କୁ ପିଲାମାନେ ଆପଣାଉଛନ୍ତି, ମୁଁ ପ୍ରଥମେ କହିବାକୁ ଯାଉଛି ଯେ ପିଲାମାନେ ଭାବୁଛନ୍ତି ବୈବାହିକ ଜୀବନ ଗୋଟେ ବୋଝ, ଆମେ ଏଇ ବୋଝକୁ ବାହାରିଲା ପରେ ବୋଝ ସମ୍ଭାଳିବାକୁ ପଡ଼ିବ ଆଉ ସ୍ତ୍ରୀର କଥା ଶୁଣିବାକୁ ପଡ଼ିବ, ପରିବାର ଭିତରେ ଗୋଟେ ଆମେ ବାଉଣ୍ଡ ହେଇକି ରହିବାକୁ ପଡ଼ିବ। ତେଣୁ ସେମାନେ ଚାହୁଁଛନ୍ତି ଯେ ଆମେ ପରିବାର ଭିତରେ ବୋଝ ନ ନେଇ ଆମେ କେମିତି ବାହାରେ ଆମେ କୌଣସି ସ୍ତ୍ରୀ ଝିଅକୁ ଧରି ଆମେ ଲିଭ୍ ରିଲେସନସିପ୍ରେ ରହି ଆମେ ଭାବୁଛନ୍ତି ସେଇଟା ଗୋଟେ ଭଲ ପନ୍ଥା ବୋଲି ସେମାନେ ଭାବୁଛନ୍ତି। ଆମେ ଘରେ ବଣ୍ଡିଙ୍ଗ ହେଇକି ରହିବୁନି, ଆମେ ବିନା ବିବାହରେ ନିଜକୁ ସମ୍ପର୍କ ରଖିବୁ। ଶୁଣନ୍ତୁ, ତାପରେ ମୁଁ କହିବାକୁ ଯାଉଛି ଯେ ଯଦି ଲିଭ୍ ରିଲେସନସିପ୍ଟା ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ ଆମର କରିଦେଲା ଯେ ଆଗରୁ ପୁଅ ଝିଅ ଏକାଠି ବିବାହ ବାହା ହେବା ଆଗରୁ ରହିବେ ନାହିଁ, କିନ୍ତୁ ଲିଭ୍ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ଆମକୁ ଅର୍ଡ଼ର ଦେଇଦେଲା ଯେ ପୁଅ ଝିଅମାନେ ଏକାଠି ରହିପାରିବେ, କାଳକ୍ରମେ ସମାନ ଅଧିକାର ଯେତେବେଳେ ପୁଅ ଝିଅ ପାଇଲେ, ସେମାନେ ସାଙ୍ଗ ହେଇକି ବି ବର୍ତ୍ତମାନ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି। ଯେତେବେଳେ ଡେଭଲପ୍ କରୁଛି, ସେମାନେ ସ୍ୱାମୀ ସ୍ତ୍ରୀର ପରିଚୟ ନେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଲିଭ୍ ଇନ୍ ରିଲେସନସିପ୍ଟା ଯେହେତୁ ଲିଗାଲି ନୁହଁ, ଯେହେତୁ ସେଟା ଲିଗାଲି ନୁହଁ, ତାଙ୍କ ଭିତରେ ଯେତେବେଳେ ଝଗଡ଼ା ହେଉଛି ବା କୌଣସି ସନ୍ତାନଟେ ହେଇଯାଉଛି କି ସେତେବେଳେ ତାଙ୍କର ପୁଅ ଝିଅଠୁ କି ଝିଅ ପୁଅଠୁ ମନ ଛାଡ଼ି ଯାଉଛି, ଯେ ଯାହାର ତାଙ୍କ ଭିତରେ ମାଡ଼ଗୋଳ ହେଇକି ଖସି ଯାଉଛନ୍ତି। ଖସିଗଲେ ଏଠି ଲିଗାଲ ରାଇଟ୍ସ ମିଳୁନି, ଏଠି ସେମାନେ ଏକାଠି ବଣ୍ଡିଙ୍ଗ ହେଇକି ରହିପାରୁନାହାନ୍ତି, ଗୁଡ୍ ବାଇ କହିକି ପୁଅ ଝିଅକୁ, ଝିଅ ପୁଅକୁ ଯାଇପାରୁଛି। ଯେମିତି ଦେଖନ୍ତୁ, ଆମର ସୋନାଲି ଆଉ ସୌମ୍ୟ ଥିଲା, ଦୁଇ ଜଣ ଲିଭ୍ ରିଲେସନସିପ୍ରେ ରହିଲେ। ତାପରେ କ'ଣ କଲେ? ଯେତେବେଳେ ଯେ ଯାହାର ଯେତେବେଳେ ସେ ଆଉ ଗୋଟେ ପୁଅ ପାଖକୁ ପଳେଇଲା, ପୁଅଟା ଦେଖା ସହିପାରିଲାନି, ଯାହାଫଳରେ ଟର୍ଚର କଲା। ଅନୁଗୁଳରେ ବି ସେମିତି ଆଉ ଗୋଟେ ହେଇଥିଲା। ତେଣୁ ଏଇ ଯେଉଁ ଲିଭ୍ ଇନ୍ ରିଲେସନସିପ୍ଟା, ଏଇଟା ଗୋଟେ ଆମର ଲିଗାଲି ପ୍ରୋସେସ୍ ନୁହଁ କି ଏଇଟା ଗୋଟେ ଆମେ ସବୁଦିନ ବଣ୍ଡିଙ୍ଗ ହେଇକି ରହିପାରିବାନି। ତାଙ୍କ ଭିତରେ କମିଟମେଣ୍ଟ ଠିକ୍ରେ ରହୁନି, ତାଙ୍କ ଭିତରେ ଦୁଇ ଜଣଙ୍କ ଭିତରେ ଟ୍ରଷ୍ଟ, ଦୁଇ ଜଣଙ୍କ ଭିତରେ ଦୁଇ ଜଣ କେହି କାହାକୁ ବିଶ୍ୱାସ କରୁନାହାନ୍ତି। ବାହା ହେଲେ କ'ଣ କି ସେମାନେ ଗୋଟେ ବଣ୍ଡିଙ୍ଗ ହେଇକି ଘର ଭିତରେ ରହୁଛନ୍ତି, କିନ୍ତୁ ଏମାନେ କ'ଣ କରୁଛନ୍ତି? ଯିଏ ଯାହାର ପାରିଲା ତା ସହିତ ପୁଣି ଲିଭ୍ରେ ଥାଇକି ବି ଅନ୍ୟ ସହିତ ସମ୍ପର୍କ ରଖିପାରୁଛନ୍ତି। ତାଙ୍କ ଭିତରେ ଯେତେବେଳେ ମାଡ଼ଗୋଳ ଆରମ୍ଭ ହେଇଯାଉଛି, ଯେତେବେଳେ ଦୁଇ ଜଣଙ୍କ ଭିତରେ ଲୟାଲିଟି ରହୁନି, କିଏ କାହାକୁ ଟ୍ରଷ୍ଟ କରୁନାହାନ୍ତି, ଆଉ ଯଦି ବାପା ମାଆଙ୍କର ବିନା ଅନୁମତିରେ ସେମାନେ ଯେତେବେଳେ ବିବାହ କରିବାକୁ, ପୁଅ ହଉ କି ଝିଅ ହଉ, ଯେତେବେଳେ ଆମେ ବିବାହ, ତାଙ୍କର ଯେତେବେଳେ ମନ ମିଶୁନି, ବାଧ୍ୟ ହେଇକି ସେତେବେଳେ ସେମାନେ ଆତ୍ମହତ୍ୟାର, ବାଧ୍ୟ ହେଇକି ସେମାନେ ଆତ୍ମହତ୍ୟାର ପନ୍ଥା ବାଛି ନେଉଛନ୍ତି, କିମ୍ବା ମର୍ଡ଼ର ହେଉଛି କିମ୍ବା ଡିଭୋର୍ସ ହେଉଛି। ତେଣୁ ଏ ଯେଉଁ ଡିଭୋର୍ସ ବର୍ତ୍ତମାନ ଏତେ ପରିମାଣରେ ବଢ଼ିଗଲାଣି, ସେଇ ଖଣ୍ଡପୀଠକୁ ଦେଖିକି ବର୍ତ୍ତମାନ ସେଇ ଡିଭୋର୍ସକୁ ଦେଖି କେରଳ ବର୍ତ୍ତମାନ ଗୋଟେ ଆମ କେରଳ ହାଇକୋର୍ଟ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଲିଭ୍ ଇନ୍ଟା ଗୋଟେ ୟୁଜ୍ ଆଣ୍ଡ ଥ୍ରୋ। ତ ସତରେ ଆଜିକାଲି ପିଲାମାନେ ବି ଯେମିତି ଦୀପିକା ବସିଛି, ୟୁଜ୍ କଲେ, ଥ୍ରୋ କରିଦେଲେ, ଆଉ ବିବାହ ଆଗରୁ ବି ପିଲା ଜନ୍ମ କରିଦେଉଛନ୍ତି। ସେଇ ପିଲାମାନେ ଲାଷ୍ଟକୁ ଅନାଥ ହେଇକି ବୁଲୁଛନ୍ତି ଆଉ ସେଇ ପିଲାମାନେ ଭବିଷ୍ୟତ ଆଗକୁ ଖରାପ ହେବାକୁ ଯାଉଛି। ତେଣୁ ବାହାଘର ଆଗରୁ ଆମର ସ୍ୱୀକୃତି ନାହିଁ, ସମାଜ ଗ୍ରହଣ କରୁନି। ଆମେ ଜାଣୁଛେ ସମାଜ ଗ୍ରହଣ କରୁନି। ଆମେ ଆଗରୁ ଗୋଟେ ପିଲାକୁ ଯଦି ଜନ୍ମ ଦେବା, ସେ ଭବିଷ୍ୟତରେ ସେମାନେ କ'ଣ ଅନାଥ ହେଇଯିବେ, ସେମାନେ କ'ଣ ପାଇବେ? ତେଣୁ ନେକ୍ସଟ ଜେନେରେସନକୁ ଏଇ ଲିଭ୍ ଇନ୍ଟା ଯଦି ରହିବ, ସମାଜ ଗ୍ରହଣ କରୁନି ମାନେ ଆଗକୁ ଏଭଳି ପିଲାମାନେ ଆଉ ବିବାହ ନ କରି ଏମାନେ ଭୁଲ ରାସ୍ତାକୁ ଆପଣେଇବେ।